ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା ଥମ୍ବନେଲ୍ ଦେଖି ତମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ value added course. Yes or no? ବେଟା ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ବେଟା ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନେ ବି ବେଟା ଏ lecture applicable. Yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 33। ଅଲରେଡ଼ି ଆମେ 32ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଆଗ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଏଇ ଯେଉଁ 33 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ପଢ଼ିବା ନା ଆଉ ଗୋଟେ ଇଥିକ୍ସ ବିଷୟରେ ଆଜି ଆମେ ଆଲୋଚନା କରିବା, that is ଟାଓଇଜମ୍। କ'ଣ କହିଲି? ଟାଓଇଜମ୍, ଯେଉଁଟାକି ଇଂଲିଶରେ ଲେଖୁଛେ TAOISM, ଟାଓଇଜମ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତମେ କହିବ ସାର୍, ଟାଓଇଜମ୍ ଆମର ଅଛି କୋଉଠି? ଦେଖ, ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଆମେ କ'ଣ ପଢ଼ଉଛେ ନା ୟୁନିଟ୍ 2 ସିଲାବସର ଟପିକ୍। ବୁଝିପାରୁଛ ନା ନାହିଁ? ଅଲରେଡ଼ି ୟୁନିଟ୍ 1 ମୁଁ ଶେଷ କରିଦେଇଛି। ୟୁନିଟ୍ 2 ସିଲାବସର ଏଇଟା ବୋଧେ ଲାଷ୍ଟ ଟପିକ୍ ତମର ହେଲା କି, ଯୋଉଟାକୁ ଆମେ କହୁଛେ ଟାଓଇଜମ୍। ବୁଝିପାରୁଛ ନା ନାହିଁ? ଆଚ୍ଛା, ଦେଖ, ଟିକେ ନଜର କର। ଏଇ ଜାଗାରେ ଦେଖ ଲେଖା ହେଇଛି ତମର କୋଉ ଜାଗାରେ? ଏଇ ଦେଖ, ଲାଷ୍ଟ ଦେଖ, ଲେଖା ହେଇଛି ଏଠି ଟାଓଇଜମ୍, ଦେଖିପାରୁଛ? ବାସ୍, ଏଇ ଟାଓଇଜମ୍ ବିଷୟରେ ଆଜି ଆମେ ଆଲୋଚନା କରିବା। କ୍ଲିଅର ନା କ୍ଲିଅର ନୁହଁ? ତମକୁ ଯେମିତି କହିଥିଲି, ଚୀନର ଗୋଟେ ଧର୍ମ ଥିଲା, that is କ'ଣ? କନଫ୍ୟୁସିଆନିଜିମ୍ ହେଲା କି? ତମର ଗୋଟେ ଦର୍ଶନ ଶାସ୍ତ୍ର ବୋଲି ଆମେ ତାକୁ ବି କହିଥିଲେ। କୋଉଥିରେ? ପ୍ରିଭିୟସ୍ ଲେକ୍ଚରରେ ତମକୁ ପଢ଼େଇଥିଲି ନା କନଫ୍ୟୁସିଆନିଜିମ୍ ବିଷୟରେ? ଏବେ ଦେଖୁନା, ଏଇ ଜାଗାରେ ତମକୁ କହିଥିଲି ମଧ୍ୟ Chinese Confucianism, that is respect for autonomy, beneficence, non maleficence ଆଉ ଜଷ୍ଟିସ୍ କହିଥିଲି ଏଇଟା ବିଷୟରେ। କିନ୍ତୁ ଆଜି ଆମେ ଡିସ୍କସନ୍ସ କରିବା ଟାଓଇଜମ୍ କ'ଣ। ବୁଝିପାରିଲ ନା ନାହିଁ? ଟାଓଇଜମ୍ କ'ଣ, କୋଉଠି ଆସିଥିଲା, ତାର ଧର୍ମ କ'ଣ ଥିଲା, ତା ବିଷୟରେ ଆଜି ଆଲୋଚନା କରିବା। କିନ୍ତୁ ବେଟା ହଁ, ଏଇଟା ହେଉଛି ଟାଓଇଜମ୍ର ଏଇଟା ହେଉଛି ପାର୍ଟ 1। ୟାର ପାର୍ଟ 2 ଲେକ୍ଚର ବି ଆସିବ। ୟେସ୍ ଅର୍ ନୋ? ପୁରା କ୍ଲିଅରଲି ବୁଝିପାରୁଥିବ, ହଁ ନା ନାହିଁ? ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା। ଏ ଟାଓଇଜମ୍ କ'ଣ? ଦେଖ, ପ୍ରଥମ କଥା ଲେଖା ହେଲା, ଟାଓଇଜମ୍ ହେଉଛି ଏକ ଚୀନୀ ଧର୍ମ। ମନେ ରଖ, ଟାଓଇଜମ୍ କ'ଣ ନା ଗୋଟେ ଚୀନୀ ଧର୍ମ ଓ ଜୀବନ ଦର୍ଶନ। ଜୀବନ ଦର୍ଶନ, that is philosophy of life. ତମେ କହିବ ସାର୍, ଆପଣ ଆଉ ଗୋଟେ ଧର୍ମ ବିଷୟରେ ବି, ଚୀନର ଧର୍ମ ବିଷୟରେ କହିଥିଲେ। କହିଥିଲି କ'ଣ ନା କନଫ୍ୟୁସିଆନିଜିମ୍। ଆରେ ହଁ ନା ନାହିଁ? କନଫ୍ୟୁସିଆନିଜିମ୍ ଯେମିତି ଗୋଟେ ଚୀନର ଧର୍ମ, ସେମିତି ଟାଓଇଜମ୍ ବି ଗୋଟେ ଚୀନର ଧର୍ମ। ବୁଝିପାରୁଛ ନା ବୁଝିପାରୁନ? ପୁରା କ୍ଲିଅର ହେଲା? ଆରେ ବୁଝିପାରୁଛ ନା ନାହିଁ? ସେଇଭଳିଆ ମୋତେ ଫାଷ୍ଟ ଗୋଟେ କଥା କୁହ, ତୁମର ଏଇ ଯୋଉ ଟାଓଇଜମ୍ ହେଉଛି ଗୋଟେ ଚୀନୀ ଧର୍ମ, ସାର୍ ବୁଝିହେଲା, ଚୀନରେ ଧର୍ମଟା ଗଢ଼ି ଉଠିଥିଲା। ନେକ୍ସଟ ହେଉଛି ଜୀବନ ଦର୍ଶନ, that is philosophy of life. ତମେ କହିବ ସାର୍, ଆମେ ଧର୍ମ ଏଠି କ'ଣ, ମାନେ ଧର୍ମ ଆଉ ଫିଲୋସଫି ଭିତରେ ଡିଫରେନ୍ସ କ'ଣ? What is the difference between ଧର୍ମ ଆଣ୍ଡ ଫିଲୋସଫି? ବର୍ତ୍ତମାନ ମୋତେ ଫାଷ୍ଟ କୁହ, ଏଇ ଦୁଇଟା ଟର୍ମ ଯଦି ତମେ ଆଗ କ୍ଲିଅର ନ ହେବ, ତାହେଲେ ତୁମେ ସବୁବେଳେ କନଫ୍ୟୁଜ ହେବ। ବୁଝିପାରିଲ ତ? ବର୍ତ୍ତମାନ ଆମେ ଦେଖିବା ଧର୍ମ କ'ଣ, ଫିଲୋସଫି କ'ଣ। ଦେଖ, ଏଇଠି ଲେଖେଇଛି ଧର୍ମ କ'ଣ ନା, ମନେ ରଖ, ଧର୍ମ ଶବ୍ଦଟି ସଂସ୍କୃତ ଭାଷାରୁ ଆସିଛି। କେଉଁ ଭାଷାରୁ ଆସିଛି? ସାଂସ୍କ୍ରିଟ ଭାଷାରୁ ଧର୍ମ ଶବ୍ଦଟି ଆସିଛି। ହେଲା, ଏହାର ମୂଳ ଅର୍ଥ କ'ଣ? ଧାରଣା କରିବା। ମନେ ରଖିବ, ଧର୍ମର ମୂଳ ଅର୍ଥ କ'ଣ? ଧାରଣା କରିବା ବା ଯାହା ଧରି ରଖେ। ମନେ ରଖ, ଯାହା ଧରି ରଖେ ତାକୁ ଧର୍ମ କହନ୍ତି। ବୁଝିପାରୁଛ ନା ନାହିଁ? ସାର୍, କ'ଣ ଧରି ରଖେ? ଦେଖ ଲେଖିଲା, ଅର୍ଥାତ୍ ଯାହା ଜଗତ, ସମାଜ ଓ ମଣିଷକୁ, ଜଗତ, ସମାଜ ଓ ମଣିଷ, ଆରେ ଟୋଟାଲ ଅଲ୍ ୱାର୍ଲଡ ହେଲା, ତାପରେ ସମାଜ ଏବଂ ମଣିଷକୁ ନୀତି, ନ୍ୟାୟ ଏବଂ ସତ୍ୟରେ ଯିଏ ଧରି ରଖେ ତାକୁ ଧର୍ମ କହନ୍ତି। ବୁଝିବାକୁ ଚେଷ୍ଟା କର। ସେ କହୁଛି ଟୋଟାଲ ଅଲ୍ ୱାର୍ଲଡ ହଉ କିମ୍ବା ସମାଜ ହଉ, ଆମ ସୋସାଇଟି ହଉ କିମ୍ବା ମଣିଷକୁ ଯିଏ ନୀତି, ନ୍ୟାୟ ଏବଂ ସତ୍ୟରେ ଧରି ରଖେ ତାକୁ ବେଟା ଆମେ କ'ଣ କହିବା? ଧର୍ମ। ଧର୍ମ ବୁଝିପାରିଲ? ଯିଏ ମଣିଷକୁ ନୀତି, ନ୍ୟାୟ ଏବଂ ସତ୍ୟ ପଥରେ ଚାଲିବା ଶିଖାଏ ଏବଂ ନୀତି, ନ୍ୟାୟ, ସତ୍ୟ ପଥରେ କ'ଣ ମଣିଷକୁ ନିଜ ଜୀବନଟାକୁ ଅତିବାହିତ କରିବାକୁ ଶିଖାଏ, ତାକୁ କ'ଣ କହନ୍ତି? ଧର୍ମ କହନ୍ତି। କ୍ଲିଅର ହେଲା? ଆଉ ଗୋଟେ ଟର୍ମ ତମେ କହିବ ସାର୍ ଫିଲୋସଫି, ଯୋଉଟାକି ଆମେ ଓଡ଼ିଆରେ କହୁଛେ ଦାର୍ଶନିକତା। ବୁଝିପାରୁଛ ନା ନାହିଁ? ତ ଦେଖ, ସେ ଲେଖିଲା ଦାର୍ଶନିକତା ଶବ୍ଦଟି ଗ୍ରୀକ ଭାଷାରୁ ଆସିଛି। କୋଉ ଭାଷାରୁ ଦାର୍ଶନିକତା ଶବ୍ଦ ଆସିଛି? ଗ୍ରୀକ ଭାଷାରୁ। ହେଲା, କ'ଣ ତା ଅର୍ଥ? ଆମେ ତାକୁ ଇଂଲିଶରେ କ'ଣ କହୁଛେ? ଫିଲୋସଫି। ତୁମମାନଙ୍କର କିଛିଟା, ତୁମେମାନେ ଯେଉଁମାନେ ସବୁ ଫିଲୋସଫି ଅନର୍ସ ପଢୁଥିବ, ଆରେ ହଁ ନା ନାହିଁ, ସେମାନଙ୍କର ତ ଗୁଡ଼ାଏ ଜିନିଷ ନଲେଜ ଥିବ। ତଥାପି ମୁଁ ତୁମକୁ କହିଦେଉଛି। ଦେଖ, ଫିଲୋସଫି ଶବ୍ଦଟି ଦୁଇଟା ଶବ୍ଦରୁ ଆସିଛି, ଗ୍ରୀକ ଶବ୍ଦ। କ'ଣ ସାର୍ ସେ ଗ୍ରୀକ ଶବ୍ଦ ଦୁଇଟା? ଗୋଟେ ହେଲା ଫିଲୋ।
ଆଉ ଗୋଟେ ହେଲା ସୋଫିଆ। ମନେ ରଖିବ, ଦୁଇଟା ଟର୍ମରୁ ଆସିଛି ଫିଲୋସଫି, that is ଫିଲୋ ଆଉ ଗୋଟେ କ'ଣ? ସୋଫିଆ। ଫିଲୋ ମତଲବ ପ୍ରେମ, ସୋଫିଆ ମତଲବ ଜ୍ଞାନ। ତା ଅର୍ଥ ଜ୍ଞାନ ପ୍ରତି ପ୍ରେମ, ବୁଝ। ତାହେଲେ ଆମେ କ'ଣ କହିବା? ଜ୍ଞାନ ପ୍ରତି ପ୍ରେମକୁ କ'ଣ କହନ୍ତି? ଫିଲୋସଫି। ହେଲା କି? ଜ୍ଞାନ ପ୍ରତି ଭଲ ପାଇବା, ଜ୍ଞାନ ପ୍ରତି ପ୍ରେମକୁ କ'ଣ କହନ୍ତି? ଫିଲୋସଫି କହନ୍ତି। ତ ଲେଖା କ'ଣ? Love for wisdom, love for wisdom is called as philosophy. ପୁରା କ୍ଲିୟର ହେଲା ନା ନାହିଁ? ଆଚ୍ଛା, ତମେ କହିବ, ସାର୍, ଫିଲୋସଫି ଆମକୁ ଶିଖାଏ କ'ଣ? ଦେଖ ଲେଖିଲା, ଏହା ଆମକୁ ଶିଖାଏ ଜୀବନର ଅର୍ଥ କ'ଣ, ଲାଇଫର ମିନିଂ କ'ଣ, what is the meaning of life, ହେଲା, ଭଲ ମନ୍ଦ କ'ଣ, ଭଲ ମନ୍ଦ କ'ଣ, ସତ୍ୟ କ'ଣ, ଭଗବାନ ଅଛନ୍ତି କି, ଏସବୁ ଆନ୍ସର କିଏ ଦିଅନ୍ତି? ଫିଲୋସଫର୍ସ ଦିଅନ୍ତି। ତାର ଅର୍ଥ ଫିଲୋସଫି ହେଉଛି ଆମକୁ ଏଇସବୁ ଆନ୍ସର ଖୋଜିବାରେ ବହୁତ ହେଲ୍ପ କରେ। କୋଉଟା ଭଲ, କୋଉଟା ମନ୍ଦ, କୋଉଟା କ'ଣ ଜୀବନର ଅର୍ଥ ଅଛି, ହଁ ନା ନାଇଁ, ଜୀବନର ମିନିଂ କ'ଣ, ଭଗବାନ ଅଛନ୍ତି କି, ଏହିଭଳି ପ୍ରଶ୍ନ ଗୁଡ଼ିକ ଉତ୍ତର ଖୋଜିବାରେ ଆମକୁ ଦାର୍ଶନିକତା ସହାୟତା କରନ୍ତି, ହଁ ନା ନାଇଁ? ଯେଉଁମାନେ ସବୁ ଫିଲୋସଫର୍ସ, ସେମାନେ ହିଁ ଆମକୁ ଏଇସବୁ ବିଷୟରେ ନଲେଜ ଦିଅନ୍ତି ଏବଂ ଏଇ ଯେଉଁ ଟୋଟାଲ ଏଇସବୁ ଜିନିଷ ବିଷୟରେ ନଲେଜ ଖୋଜିବାକୁ ହିଁ କ'ଣ କହନ୍ତି? ଫିଲୋସଫି। ଫିଲୋସଫି ମାନେ ବୁଝିପାରିଲ, ଜ୍ଞାନ ପ୍ରତି ପ୍ରେମକୁ କହନ୍ତି ଫିଲୋସଫି। ଧର୍ମ କ'ଣ ନା ଯିଏ ଆମକୁ ବାନ୍ଧି ରଖେ, ନ୍ୟାୟ, ସତ୍ୟ, ନାଇଁ, ଏଇସବୁ ଜିନିଷ। ଯେତେବେଳେ ମୁଁ ତୁମକୁ ଏଇନା କହିଲି ନା ଟିକେ ପୂର୍ବରୁ, ତୁମକୁ କ'ଣ କହିଲି? ଧର୍ମର ଅର୍ଥ କ'ଣ ନା ଯିଏ ସମାଜ, ମଣିଷ ଓ ଜଗତକୁ ନୀତି, ନ୍ୟାୟ ଏବଂ ସତ୍ୟରେ ଧରି ରଖେ, ତାହାକୁ ବେଟା କହନ୍ତି ଧର୍ମ। ବୁଝିଗଲା ଧର୍ମ କ'ଣ? ପୁରା କ୍ଲିୟର ହେଇଥିବ। ଆଚ୍ଛା, ଫିଲୋସଫି ବି ବୁଝିପାରିଲ। ଫିଲୋସଫି କ'ଣ ନା ଜ୍ଞାନ ପ୍ରତି ପ୍ରେମକୁ କହନ୍ତି ଫିଲୋସଫି। ଜ୍ଞାନ ପାଇବାର ଇଚ୍ଛା, that is ଆମ ଲାଇଫ, ଆମର ଲାଇଫର ମିନିଂ କ'ଣ, କୋଉଟା ଭଲ, କୋଉଟା ଖରାପ, ଏଇସବୁ ବିଷୟରେ ଆମକୁ କିଏ ଶିଖାଏ? ଫିଲୋସଫି ଶିଖାଏ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଫେରିଯିବା କୋଉଠି ନା ଟାଓଇଜମ୍। ଯୋଉ ଟାଓଇଜମ୍ ବିଷୟରେ ତ ମୁଁ କହିଥିଲି, ସେଇଠିକି ଫେରିଯିବା। ହେଲା, ଦେଖ କ'ଣ ଲେଖା ହେଲା। ଟାଓଇଜମ୍ ହେଉଛି ଏକ ଚୀନ ଧର୍ମ। ବୁଝିପାରିଲେ? ଏଥର ଧର୍ମ ରିଲେଟ୍ ହେଉଛି, ରିଲେଟ୍ ହେଉଛି ନା ନାହିଁ ମୋତେ କୁହ? ରିଲେଟ୍ ହେଉଥିବ। ଚୀନର ଗୋଟେ ଏମିତି ଧର୍ମ ଯିଏକି ନ୍ୟାୟ, ସତ୍ୟ ସବୁ ଶିଖାଏ। ଆରେ ହଁ ନା ନାଇଁ? ଗଲା। ଓ ଜୀବନ ଦର୍ଶନ, that is philosophy of life. ଜୀବନର ମାନେ ଲକ୍ଷ୍ୟ କ'ଣ, କୋଉଟା ଭଲ, କୋଉଟା ମନ୍ଦ, ଏସବୁ ଜିନିଷ ମଧ୍ୟ ଟାଓଇଜମ୍ ଶିଖାଏ। ତ ଟାଓଇଜମ୍ କ'ଣ ଗୋଟେ ନା ଚୀନ ଧର୍ମ। ଚୀନରେ ଏଇ ଧର୍ମଟି ଗଢ଼ି ଉଠିଥିଲା ଏବଂ ଏଇଟା ଗୋଟେ ଚୀନର ଫିଲୋସଫି ମଧ୍ୟ ଆମେ କହିଦେଇପାରିବା। ଇଏ ସର୍ନୁ। ଆଚ୍ଛା, ତମେ କହିବ, ସାର୍, ଇଏ ଶିଖାଏ କ'ଣ ଆମକୁ? ଦେଖ ଲେଖା ହେଲା, ଏହା ଲୋକଙ୍କୁ ଶିଖାଏ ଯେ ଆମେ ପ୍ରକୃତି, ବହୁତ ଇମ୍ପୋର୍ଟାଣ୍ଟ ଏହା। ଯେଉଁ ଟାଓଇଜମ୍ କ'ଣ ଶିଖାଏ? ସେ କହେ ଯେ ଆମେ ପ୍ରକୃତି, ମଣିଷ ଓ ନିଜ ସହିତ କିପରି ଶାନ୍ତି, ନିଜ ସହିତ କିପରି ଶାନ୍ତି, ସମତା ଓ ସମ୍ମାନରେ ବଞ୍ଚିପାରିବ। ସେ କହୁଛି ତମେ ଆକ୍ଚୁଆଲି ଟାଓଇଜମ୍ କ'ଣ କହୁଛି? କହୁଛି ପ୍ରକୃତି ସହିତ ତମକୁ ସମାନ ଭାବରେ ଯିବାକୁ ପଡ଼ିବ। ତା ଅର୍ଥ ଦେଖ, ଏଇଠି ଲେଖିଲା ପ୍ରକୃତି, ଆମେ ପ୍ରକୃତି, ମଣିଷ ଓ ନିଜ ସହିତ କିପରି ଶାନ୍ତିରେ ଅତିବାହିତ କରିବା, ସମତାର ସହିତ ସମସ୍ତଙ୍କୁ ଦେଖିବା ଏବଂ ସମ୍ମାନର ସହିତ ବଞ୍ଚିପାରିବା। ବୁଝିପାରିଲ ନା ବୁଝିହେଲାନି? ସେ ସେଇ କଥା କହୁଛି। ଟାଓଇଜମ୍ ତାହେଲେ ଲୋକଙ୍କୁ କ'ଣ ଶିଖେଇଲା ନା ଆମେ ପ୍ରକୃତି ସହିତ ମାନେ ନେଚର ସହିତ, ମଣିଷ ସହିତ ଓ ନିଜ ସହିତ କେମିତି ଶାନ୍ତି, ସମତା ଓ ସମ୍ମାନର ସହିତ ବଞ୍ଚିବା, ଏଇ କଥା ଶିଖାଏ କି ଆମକୁ? ଟାଓଇଜମ୍। ବୁଝିପାରିଲ? ହେଲା, କ୍ଲିୟର। ଆଚ୍ଛା, ଏଇ ଯୋଉ ତାଓ, ଦେଖ, ତାଓଇଜମରେ ତାଓ ଶବ୍ଦ ଅଛି, TAO, ତାଓ କୁହ, ଡାଓ କୁହ, ଚଳିବ। ହେଲା, ତାଓ ଶବ୍ଦର ଅର୍ଥ ହେଉଛି ପଥ ବା ସଠିକ ଉପାୟ। ମନେ ରଖ, ଯେମିତି ମୁଁ ତମକୁ ଏଇନା କହିଲି ଫିଲୋସଫି, ଫିଲୋ ଆଉ ଗୋଟେ ହେଲା ସୋଫିଆ, ହେଲା କି? ଫିଲୋ ମତଲବ ପ୍ରେମ, ସୋଫିଆ ମତଲବ ଜ୍ଞାନ। ଆରେ ହଁ ନା ନାଇଁ? ସେଇଭଳିଆ ସେମିତି ଟାଓଇଜମ୍ ଶବ୍ଦଟିରେ ଯୋଉ ତାଓ ଅଛି, ତାର ଅର୍ଥ ହେଉଛି କ'ଣ ନା ପଥ ବା ସଠିକ ଉପାୟ, କରେକ୍ଟ ପାଥ। ଆରେ ହଁ ନା ନାଇଁ? ଗଲା। ନେକ୍ସଟ, ଏହାର ଅର୍ଥ ହେଲା ପ୍ରକୃତି ଯେପରି ନିଜେ ଚାଲିଥାଏ। ଆରେ ନେଚରକୁ କ'ଣ ତମେ ଚଲାଉଛ କି? ଅଟୋମେଟିକାଲି ସେ ତାର ସ୍ଲୋ ଆଣ୍ଡ ଷ୍ଟେଡିଲି ଚାଲିଛି ନେଚର। ଆରେ ହଁ ନା ନାଇଁ? ପ୍ରକୃତି ଯେପରି ନିଜେ ଚାଲିଥାଏ ସ୍ୱାଭାବିକ ଭାବରେ, ଆମେ ତାକୁ କେହି କିଛି, ମାନେ ଆମେ ତାକୁ କେହି କିଛି କ'ଣ କରୁନେ ନା ଚଲଉନେ। ଆରେ ହଁ ନା ନାଇଁ? ପ୍ରକୃତି ତାର ଅଟୋମେଟିକାଲି ଚାଲିଛି। ମଣିଷଙ୍କର ଜୀବନ ମଧ୍ୟ ସେହିପରି ସହଜ ଓ ଶାନ୍ତି ଭାବରେ ଚାଲିବା ଦରକାର ବୋଲି ଟାଓଇଜମ୍ କହୁଛି। ତାହେଲେ ଟାଓଇଜମ୍ କ'ଣ କହିଲା? ଟାଓଇଜମ୍ କହିଲା ଯେ ମଣିଷ ଯେମିତି ସ୍ୱାଭାବିକ ଭାବରେ ଗତି କରିବ, କେମିତି ନା ଯେମିତି ପ୍ରକୃତି ଚାଲିଛି, ପ୍ରକୃତି ଯେମିତି ସ୍ୱାଭାବିକ ଭାବରେ ଗତି କରୁଛି, ମଣିଷ ମଧ୍ୟ ତା ଲାଇଫରେ ସେମିତି ସରଳ ଏବଂ ନିରାଡମ୍ବର ଜୀବନଯାପନ କରିବା ଦରକାର। ଆରେ ହଁ ନା ନାଇଁ? କ୍ଲିଅର ନା କ୍ଲିଅର ନୁହଁ? ଶାନ୍ତି ଭାବରେ ଜୀବନଯାପନ କରିବା ଉଚିତ ବୋଲି ଟାଓଇଜମ୍ ଶିଖଉଛି। ପୁରା କ୍ଲିଅର ହେଇଯାଇଥିବ।
ବର୍ତ୍ତମାନ ତୁମର ତାଓଇଜମଟାକୁ ତୁମେ ଇଂଲିଶରେ କେମିତି ଲେଖିବ? ୟେସ୍ ଅର୍ ନୋ? ତୁମେ ଜାଣିଛ, ମ୍ୟାକ୍ସିମମ୍ ପିଲାଙ୍କର ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁ ଇଂଲିଶରେ ହିଁ ଲେଖିବାକୁ ରହିବ। ଆରେ ହଁ ନା ନାହିଁ? ତ ସେଥିପାଇଁ ଆମେ ଦେଖିବା ଇଂଲିଶରେ ଆମେ ତାଓଇଜମଟାକୁ କେମିତି ଲେଖିବା। ତମେ କ୍ଲିଅରଲି ବୁଝିପାରୁଥିବ। ଦେଖ, ଲେଖା ହେଲା, "Taoism is an ancient Chinese religion." ଏନା କହିଲି ତମକୁ ତାଓଇଜମଟା କ'ଣ ନା ତମର ଗୋଟେ ପୁରାତନ ଚୀନର ଗୋଟେ ଧର୍ମ। ଆରେ ୟେସ୍ ଅର୍ ନୋ? ତାପରେ ଦେଖ, ଆଣ୍ଡ ଫିଲୋସଫି, ତା ଅର୍ଥ ଜୀବନ ଦର୍ଶନ। କ୍ଲିୟର ହେଲା? ଆଚ୍ଛା, ଇଟ୍ ଟିଚେସ୍ ପିପୁଲ, ଏହା ଆମକୁ କ'ଣ ଶିଖାଏ ନା ପିପୁଲ ମାନେ ଲୋକମାନଙ୍କୁ ଶିଖାଏ, ଲାଇଭ୍ ଇନ୍ ପିସ୍, ତା ଅର୍ଥ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରିବ ଏବଂ ବାଲାନ୍ସ ୱିଥ୍ ନେଚର, ତା ଅର୍ଥ ନେଚର ସହିତ ତୁମେ ବାଲାନ୍ସରେ ରହିବ, ଲୋକମାନଙ୍କ ସହିତ ବାଲାନ୍ସ ମେଣ୍ଟେନ୍ କରିବ ଆଣ୍ଡ ନିଜ ସହିତ ମଧ୍ୟ ତୁମେ ବାଲାନ୍ସ ମେଣ୍ଟେନ୍ କରିବ। କ୍ଲିୟର ହେଲା ନା ନାହିଁ? ବୁଝିପାରିଲ ଟାଓଇଜମ୍ କ'ଣ ଶିଖଉଛି? Next, the word Tao means the way or the right path. Word ଯୋଉ ତାଓର, ତାଓ ଯୋଉ ୱାର୍ଡଟା ଆସିଛି କହିଲି ନା, ତାଓଇଜମରେ ଯୋଉ ତାଓ ୱାର୍ଡ ଅଛି, ସେ ତାଓ ୱାର୍ଡଟା କ'ଣ, ତା ଅର୍ଥ କ'ଣ ନା ଦ we, ରାସ୍ତା ଏବଂ କିମ୍ବା ରାଇଟ୍ ପାଥ୍, ସଠିକ ମାର୍ଗ। କ୍ଲିୟର ହେଲା? Next point, which means living in harmony. ତା ଅର୍ଥ ଟାଓଇଜମ୍ ଆମକୁ କ'ଣ କହୁଛି? ଆମକୁ ବଞ୍ଚିବାକୁ ପଡ଼ିବ କେମିତି ନା ପ୍ରକୃତି ଯେମିତି ଫ୍ଲୋ କରୁଛି, ଆମକୁ ତା ସହିତ ସେମିତି ଫ୍ଲୋ ହେବାକୁ ପଡ଼ିବ, ତା ଭଳିଆ ଫ୍ଲୋ ହେବାକୁ ପଡ଼ିବ। ମତଲବ ଯେମିତି ପ୍ରକୃତି ମାନେ ପୁରା ଧୀର ସ୍ଥିର ଭାବରେ ନିଜ ଲାଇଫ ବା ନିଜ ଟ୍ରାକଟାକୁ ମେଣ୍ଟେନ୍ କରୁଛି, ସେମିତି ଆମେ ମଧ୍ୟ ଜୀବନରେ ଶାନ୍ତିପୂର୍ଣ୍ଣ ଭାବରେ, ନିରାଡମ୍ବର ଭାବରେ ଜୀବନଯାପନ କରିବା ବୋଲି କହୁଛି। ୟେସ୍ ଅର୍ ନୋ? ତାପରେ ବର୍ତ୍ତମାନ ଆମେ ଯିବା ତମର ତାଓଇଜମର ଫାଉଣ୍ଡର। ଯେମିତି ତମର ମୁଁ କହିଥିଲି କନଫ୍ୟୁସିଆନିଜିମର ଫାଉଣ୍ଡର କିଏ ଥିଲେ? କନଫ୍ୟୁସିୟସ୍। ସେମିତି ବେଟା ତାଓଇଜମର ଫାଉଣ୍ଡର କିଏ ଦେଖିବା। ଦେଖ, ଲେଖା ହେଲା, ଟାଓଇଜମର ସ୍ଥାପକ ଥିଲେ ଚୀନର ଦାର୍ଶନିକ ଲାଓଜୁ। ମନେ ରଖିବ, ଚୀନର ଜଣେ ଫିଲୋସଫର୍ସ ଥିଲେ ଯାହାଙ୍କ ନାଁ ଥିଲା ଲାଓ ଜୁ। ବୁଝିପାରିଲ? ତମେ କହିବ, ସାର୍ ଆମେ ତ ଜାଣିନୁ, କରିବୁ କ'ଣ? ଦେଖ, ତାଙ୍କ ଫଟୋ ଚିତ୍ର ଟିକେ ଦେଖେଇଦିଅ, ତମେ ଖୁସି ହେଇଯିବ। ହେଲା, ଦେଖିଦିଅ ଟିକେ। ଇଏ ଥିଲେ ଲାଓଜୁ। ବୁଝିପାରିଲ? କେହି କେହି ତାଙ୍କୁ ତାଓଜୁ ବି କହନ୍ତି। ଆରେ ହଁ ନା ନାଇଁ? କିନ୍ତୁ ଲାଓଜୁ ଆକ୍ଚୁଆଲି ସ୍ପେଲିଂ ଅନୁଯାୟୀ। ବୁଝିପାରିଲ? ଇଏ ଥିଲେ ଜଣେ ଚୀନର ଦାର୍ଶନିକ, ଯିଏକି ତୁମର ଟାଓଇଜମ୍ କନସେପ୍ଟଟାକୁ ଲୋକମାନଙ୍କ ପାଖରେ ବାଢ଼ିଥିଲେ। ଆରେ ୟେସ୍ ଅର୍ ନୋ? ପୁରା କ୍ଲିଅର ହଉଥିବ। ଆଚ୍ଛା, ଦେଖ କ'ଣ ଲେଖିଲା। ଲେଖିଲା, ସେ ପ୍ରାୟ 2500 ବର୍ଷ ପୂର୍ବେ, ମତଲବ 2500 ହେଲା, 2500 ବର୍ଷ ପୂର୍ବରୁ ଏହି ଧାରଣା ଦେଇଥିଲେ। କିଏ? ଟାଓଇଜମ୍ ଧାରଣାଟାକୁ କିଏ ଦେଇଥିଲେ? ଲାଓ ତାଜୁ। ହେଲା କି? ଲାଓ ଜୁ ବି କହିପାରିବ। ହେଲା, ଲାଓ ଜୁ ଲେଖିଥିଲେ ଏକ ପ୍ରସିଦ୍ଧ ପୁସ୍ତକ। ତାଙ୍କ ଦ୍ୱାରା ଗୋଟେ ଫେମସ୍ ବୁକ୍ ମଧ୍ୟ ଲେଖାଯାଇଥିଲା। ସେ ଫେମସ୍ ବୁକ୍ ନାଁ କ'ଣ ନା ତାଓ ତେ ଚିଂ। ମନେ ରହିଲା? ତମେ କହିବ, ସାର୍ କ'ଣ ସାର୍ ୱାର୍ଡ ବା ଚୀନର, ହେଲା କି? ଚୀନର ୱାର୍ଡଟା ଟିକେ ସେଇଭଳିଆ ଲାଗିବ ନା। ତାଓ ତେ ଚିଙ୍ଗ ହେଲା, ଯେଉଁଥିରେ ସେ ଜୀବନକୁ ସରଳ, ଶାନ୍ତିପୂର୍ଣ୍ଣ ଓ ନିଷ୍କାମ ଭାବରେ ବଞ୍ଚିବା ଉପାୟ ଶିଖାଇଥିଲେ। ଯୋଉ ବହିରେ କ'ଣ ଲେଖା ହେଇଥିଲା? ଜୀବନକୁ କେମିତି ସରଳ ଭାବରେ ଅତିବାହିତ କରିବ, ଜୀବନକୁ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଅତିବାହିତ କରିବ ଏବଂ ନିଷ୍କାମ ଭାବରେ ବଞ୍ଚିବ, ଏଇ କଥାଟା ଲେଖା ହେଇଥିଲା ସେ ବୁକ୍ରେ। କୋଉ ବୁକ୍ରେ ନା ତାଓ ତେ ଚିଙ୍ଗ। କିଏ ଲେଖିଥିଲେ ନା ତୁମର ଲାଓ ଜୁ ଲେଖିଥିଲେ। ବୁଝିହେଲା? ଇଂଲିଶରେ ତାକୁ ତମେ କେମିତି ଲେଖିବ? ଦେଖ, ଲେଖା ହେଲା, "Taoism was started by Chinese philosophers." ଟାଓଇଜମଟା କାହା ଦ୍ୱାରା ଷ୍ଟାର୍ଟ କରାହେଇଥିଲା ନା ଚାଇନିଜ ଫିଲୋସଫରଙ୍କ ଦ୍ୱାରା ଷ୍ଟାର୍ଟ କରାହେଇଥିଲା, ଯାହାଙ୍କ ନାଁ ହେଲା ଲାଓ ଜୁ। ବୁଝିପାରିଲା ଯାହା କହିଲି? ଲାଓ ଜୁ ହେଲା। ଏବାଉଟ 25,000, 2500, ହଜାର କହିଦେଲି, 2500 ବର୍ଷ ପୂର୍ବେ ଏଇଟା ଲେଖା ହେଇଥିଲା, ଲେଖିଥିଲେ ସିଏ। He wrote a famous book. ସେ ମଧ୍ୟ ଗୋଟେ ଫେମସ୍ ବୁକ୍ ଲେଖିଥିଲେ। କ'ଣ କହିଲି ନା ତାଓ ତେ ଚିଂ। ବୁଝିପାରିଲ? Next point, which teaches people, ଯାହାକି ଲୋକମାନଙ୍କୁ କ'ଣ ଶିଖାଏ? ଲୋକମାନଙ୍କୁ ଶିଖାଏ how to live simple, how to live a simple, ତୁମେ କେମିତି ସରଳ ଭାବରେ ଜୀବନଯାପନ କରିବ, ଦୟାପୂର୍ଣ୍ଣ ତମ ମନ ଭିତରେ ରହିବ ଏବଂ ଟ୍ରୁଥଫୁଲନେସ୍ ଅଫ୍ ଲାଇଫ୍, ଜୀବନର ସତ୍ୟକୁ ବୁଝିବ ଏବଂ ସତ୍ୟ ମାର୍ଗରେ ଗତି କରିବ ବୋଲି ଶିଖାଏ କିଏ? ତମର ଏଇ ଯୋଉ ବୁକ୍ଟା ହେଲା, ଲୋକମାନଙ୍କୁ ଏଇ ଜିନିଷ ଶିଖାଏ। କ୍ଲିୟର ହେଲା ଏତିକି? ନେକ୍ସଟ, ତମେ ଜାଣି ସାରିଲିଣି ଇଏ ହେଲେ କିଏ? ଲାଓଜୁ। ଆରେ ହଁ ନା ନାଇଁ? ଯିଏକି ଜଣେ ଚୀନର ବିରାଟ ବଡ଼ ଦାର୍ଶନିକ। ଯେମିତି କନଫ୍ୟୁସିୟସ୍ ଥିଲେ, ଇଏ ବି ସେମିତିଆ ହେଲା। ତମେ କହିବ, ସାର୍ ଯଦି କନଫ୍ୟୁସିୟସ୍ ଥିଲେ, ତାଙ୍କ ଦ୍ୱାରା ବି ତ ଦର୍ଶନ ଶାସ୍ତ୍ର ଦିଆହେଇଥିଲା ଆଉ ୟାଙ୍କ ଦ୍ୱାରା ବି ତ ଦର୍ଶନ ଶାସ୍ତ୍ର ଦିଆହେଇଥିଲା, ତାହେଲେ ଡିଫରେନ୍ସ କ'ଣ? ଏଇନା କହିବି, ଛାନିଆ ହୁଅନି। ହେଲା, ଦେଖ, ଲାଓ ତାଜୁଙ୍କ ଦ୍ୱାରା ଏଇ ବୁକ୍ଟି ଲେଖା ହେଇଥିଲା, ତମେ ଜାଣିପାରୁଥିବ, ତାଓ ତେ ଚିଂ। ତମେ ବୁକ୍ଟିକୁ ନଜର ବି କରିପାରୁଥିବ, ହେଲା। ନେକ୍ସଟ ଦେଖିବା, ତାଙ୍କ ଦ୍ୱାରା ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଦିଆଯାଇଥିଲା। ଲାଓ ଜୁଙ୍କ ଦ୍ୱାରା ଗୋଟେ ଭଲ ଷ୍ଟେଟମେଣ୍ଟ ଦିଆଯାଇଥିଲା। କ'ଣ ସେ ଭଲ ଷ୍ଟେଟମେଣ୍ଟ? ଦେଖ, ଲେଖ, "If you correct your mind", ତୁମେ ଯଦି ତୁମ ମନଟାକୁ କରେକ୍ଟ କରିଦେଲ, "the rest of your life will fall into place." ତା ଅର୍ଥ ତୁମେ ତୁମ ଲାଇଫରେ ଯଦି ସବୁ କାମକୁ ଭଲ କରିବାକୁ ଚାହୁଁଛ, ତାହେଲେ ତୁମ ମନକୁ ତୁମେ କରେକ୍ଟ କର, ତୁମ ମନକୁ ତୁମେ ଠିକ କର, ସଠିକ କର, ତାହେଲେ ତୁମେ ସବୁ କିଛି ପାଇପାରିବ ଲାଇଫରେ, ସବୁ କିଛି ତୁମେ ଆଚିଭ୍ କରିପାରିବ। ଏକଥା କିଏ କହିଥିଲେ ନା ତାଓ ଜୁ। ବୁଝିପାରିଲେ ଯାହା କହିଲି? କ୍ଲିୟର ହେଲା? ବଢ଼ିଆ ଲାଇନଟା, ଛୋଟିଆ ଲାଇନ୍ ସିନା, ତମେ ଭାବୁଥିବ କିଛି ନାହିଁ ଏଥିରେ, କିନ୍ତୁ ସବୁ କିଛି ସେଥିରେ ଅଛି। ୟେସ୍ ଅର୍ ନୋ ୟାର, ପୁରା ବୁଝିପାରିଲ? ନେକ୍ସଟ ଦେଖିବା ଯେ ଯେମିତି ତମକୁ ଏଇନା ଟିକେ ପୂର୍ବରୁ କହିଲି, କ'ଣ କହିଲି ଯେ କନଫ୍ୟୁସିୟସ୍ ଆଉ ଲାଓ ତାଜୁ ଦି ଜଣ ଥିଲେ। କନଫ୍ୟୁସିୟସ୍ କ'ଣ କରିଥିଲେ? କନଫ୍ୟୁସିଆନିଜିମ୍ ଦେଇଥିଲେ। ଲାଓ ତାଜୁ ଦେଇଥିଲେ ଟାଓଇଜମ୍। ବୁଝିପାରିଲ? ଆଚ୍ଛା, ଦି ଜଣଙ୍କ ଭିତରେ ଡିଫରେନ୍ସ କ'ଣ? ତମେ କହିବ, ସାର୍, ଦି ଜଣ ଯାକ ଅଲଗା ଅଲଗା ଟାଇମ୍ ଥିଲେ। ନାଇଁ, ଦି ଜଣ ଯାକ ସେମ୍ ଟାଇମ୍ରେ ଏଇସବୁ ଜିନିଷ ଦେଇଥିଲେ। କେମିତି? ଦେଖ, ଲେଖା ହେଲା ଯେ ଯୋଉ ଲାଓ ତାଜୁ ଯୋଉ ତମର ଟାଓଇଜମ୍ ଦେଇଥିଲେ, ଦେଖ ସେଠି ଲେଖିଲା ସେ କନଫ୍ୟୁସିୟସଙ୍କ ସମୟରେ ଥିଲେ। କିଏ? ଇଏ ଲାଓ ତାଜୁ, ହେଲା। ଡିଫରେନ୍ସ ନାହିଁ। ଓ ତାଙ୍କ ଧାରଣା କନଫ୍ୟୁସିୟସଟାକୁ ଟିକେ ଅଲଗା। କ'ଣ ସାର୍ ଅଲଗା? ନା ଏଇ ଯୋଉ ଲାଓ ତାଜୁ କ'ଣ ନା ବେଶୀ ପ୍ରକୃତିମୟ, ପ୍ରକୃତି ଉପରେ ସେ ବେଶୀ ଭଲ ମାନେ ବିଶ୍ୱାସ କରନ୍ତି, ହେଲା କି? ଏବଂ ଆଧ୍ୟାତ୍ମିକ ଥିଲେ। କିଏ? ଆମର ଲାଓ ତାଜୁ। ତା ଅର୍ଥ ଲାଓ ତାଜୁଙ୍କର ଯାହା ବି ଷ୍ଟେଟମେଣ୍ଟ, ଯାହା ବି ରୁଲ୍ସ ରେଗୁଲେସନ୍ସ ସବୁ କାହାକୁ ଫଲୋ କରୁଥିଲା ବେଶୀ? ଆଧ୍ୟାତ୍ମିକ ଲାଇନ୍ ଏବଂ ଆଉ କାହାକୁ ନା ପ୍ରକୃତିକୁ ବେଶୀ ଫଲୋ କରିକି ସେ କହୁଥିଲେ, ଯୋଉଟାକି କନଫ୍ୟୁସିଆନିଜିମରେ କମ୍ ଦେଖିବାକୁ ମିଳେ। କ୍ଲିୟର ହେଲା ଯାହା କହିଲି? ବୁଝିପାରୁଥିବ। ଇଏ ବେଶୀ ପ୍ରକୃତି ଠାରୁ ଏବଂ ପ୍ରକୃତିମୟ ଏବଂ ଆଧ୍ୟାତ୍ମିକମୟ ଥିଲେ। କିଏ? ଲାଓ ତାଜୁ। କ୍ଲିୟର ହେଲା ଏତିକି? ତାପରେ ତାଙ୍କ ଦ୍ୱାରା ଦିଆଯାଇଥିବା ଯେଉଁ ସବୁ ନୀତି ନିୟମ ସବୁ ମଧ୍ୟ ପ୍ରକୃତିମୟ ଥିଲା, ହେଲା। ପ୍ରକୃତିମୟ ମତଲବ ପ୍ରକୃତିକୁ ଅନୁସରଣ କରିକି ଦେଇଥିଲେ। କିଏ? ଲାଓ ତାଜୁ, ସବୁତକ ନିୟମ, ହେଲା। କ୍ଲିୟର ହେଲା? ଦେଖିବା ତାଓଇଜିମର ମୁଖ୍ୟ ଶିକ୍ଷା, ମାନେ ଟାଓଇଜମ୍ ତମକୁ ମେନ୍ ମେନ୍ କ'ଣ ଟିଚିଂ ସବୁ ଦିଏ ସେ ବିଷୟରେ ଦେଖିବା। ବୁଝିଗଲା? ଦେଖ କ'ଣ ନା ଟାଓଇଜମ୍ କହେ ଯେ ମଣିଷ ଯେତେବେଳେ ପ୍ରକୃତିର ନିୟମକୁ ବୁଝିକି ବଞ୍ଚେ। ମନେ ରଖିବ, ଟାଓଇଜମ୍ କ'ଣ କହୁଛି କହିଲି ନା, ଟାଓଇଜମ୍ କାହା ଉପରେ ବେସ୍ କରିକି ଦେଇଛନ୍ତି ନା ପ୍ରକୃତି ଉପରେ। ତ ସେଇଭଳିଆ ତାଙ୍କର କଥାରେ ମଧ୍ୟ ପ୍ରକୃତିର ଶବ୍ଦ ନିହାତି ରୂପେ ଆସିବ। ଦେଖ, ଲେଖିଲା, ଟାଓଇଜମ୍ କହେ ଯେ ମଣିଷ ଯେତେବେଳେ ପ୍ରକୃତିର ନିୟମକୁ ବୁଝିକି ବଞ୍ଚିବ, ସେତେବେଳେ ତାର ଜୀବନଟା ଶାନ୍ତିପୂର୍ଣ୍ଣ ଓ ସୁଖୀ ହେବ। ମନେ ରଖିବ, ପ୍ରକୃତିର ଯଦି ନୀତି ନିୟମକୁ ତମେ ପ୍ରପରଲି ବୁଝିଲ, ତାହେଲେ ତୁମ ଜୀବନଟା ବି ମଧ୍ୟ ପିସଫୁଲ ହେଇଯିବ। ବୁଝିପାରୁଛ ନାଇଁ? ଶାନ୍ତିପୂର୍ଣ୍ଣ ହେଇଯିବ ଏବଂ ଖୁସି ରହିବ ମଧ୍ୟ ତମେ, ହେଲା। ଆଉ ପ୍ରକୃତିକୁ ଯଦି ତମେ ଠିକସେ ନ ବୁଝିବ, କଥା ସରିବ। ବୁଝିହେଲା ଯାହା କହିଲି? ଦେଖ, ଲେଖା ହେଲା, ଏହି ଧର୍ମ ଆମକୁ ଶିଖାଏ, ମାନେ ଟାଓଇଜମ୍ ଯୋଉ ଧର୍ମ ରହିଲା ସେଟା ଆମକୁ କ'ଣ ଶିଖାଏ ନା ସରଳ ଜୀବନ ବଞ୍ଚିବା। ସବୁବେଳେ କ'ଣ କରିବା? ସିମ୍ପଲ ଲାଇଫ ଅତିବାହିତ କରିବା ପାଇଁ ଚେଷ୍ଟା କରିବା। କ'ଣ ସାର୍? ଅଧିକ ଆଶା ଲୋଭ ରଖିବା କଥା ନୁହେଁ। ଅଧିକ ଆଶା ରଖିବନି କି ଅଧିକ ଲୋଭ ରଖିବ ନାହିଁ। ଯାହା ଆମ ପାଖରେ ଅଛି ସେଥିରେ ଆମେ ସନ୍ତୁଷ୍ଟ ରହିବା। ଅଧିକ ଆଶା କରିବାନି କି ଅଧିକ ଲୋଭ କରିବା ନାହିଁ। ଲୋଭ ଅଧିକ କଲେ ମୃତ୍ୟୁ। ତମେ ଜାଣିଛ, ଲୋଭରୁ, ଅତି ଲୋଭରୁ ମୃତ୍ୟୁ। ଆରେ ଇଏ ସରନ ଆମ କଥା ବି ଅଛି, ହେଲା। ଦେଖ ତ, ସରଳ ଜୀବନ ବଞ୍ଚିବା କିଏ ଶିଖାଏ? ଟାଓଇଜମ୍ ଶିଖାଏ। ପ୍ରକୃତି ସହିତ ସମ୍ମିଳିତ ହେବା, ତା ଅର୍ଥ ପ୍ରକୃତି ଯେପରି ଶାନ୍ତିରେ ଚାଲିଥାଏ, ପ୍ରକୃତି ଯେପରି କ'ଣ ଶାନ୍ତିରେ ଚାଲିଥାଏ, ସେହିପରି ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଓ ଧୀର ହେବା ଉଚିତ। ତା ଅର୍ଥ ଆମେ ସ୍ଲୋ ଆଣ୍ଡ ଷ୍ଟେଡି ଏବଂ ତୁମର ଯେମିତି ଗୋଟେ ଓଡ଼ିଆ ଆମର ଇଂଲିଶରେ ଗୋଟେ ବଢ଼ିଆ କଥା ଅଛି, "Slow and steady win the race." ତା ଅର୍ଥ ଧୀର ସ୍ଥିର ଭାବରେ ଧୈର୍ଯ୍ୟର ସହିତ, ଆରେ ହଁ ନା ନାହିଁ? ପ୍ରକୃତି ଯେମିତି ଚାଲିଥାଏ, ଠିକ୍ ସେଇଭଳି ଭାବରେ ତୁମକୁ ମଧ୍ୟ ପ୍ରକୃତି ସହିତ ଖାପ ଖୁଆଇକି ଚାଲିବାକୁ ପଡ଼ିବ, ପ୍ରକୃତି ଭଳିଆ ଚାଲିବାକୁ ପଡ଼ିବ ବୋଲି ଏକଥା କିଏ କହୁଛି ନା ଟାଓଇଜମ୍ କହୁଛି। ନେକ୍ସଟ ପଏଣ୍ଟ, ଦୟାଳୁ ଏବଂ ସହଯୋଗୀ ହେବା। ତା ଅର୍ଥ ଅନ୍ୟମାନଙ୍କ ପ୍ରତି ତୁମର ଭଲ ଆଚରଣ, ଭଲ କାମ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ମନୋଭାବ ମଧ୍ୟ ରହିବା ଦରକାର ବୋଲି କିଏ ଶିଖଉଛି? ଟାଓଇଜମ୍ ଶିଖଉଛି। ମନକୁ ସନ୍ତୁଳିତ ରଖିବା, ତା ଅର୍ଥ ମାନେ ଗୋଟେ ବାଲାନ୍ସଡ ମେଣ୍ଟେନ୍ କରିବ ସବୁବେଳେ ଲାଇଫରେ। ସବୁବେଳେ ବାଲାନ୍ସ ମେଣ୍ଟେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଯେମିତି ଦେଖ, ଲେଖା ହେଲା, ଖୁସି ହଉ, ଦୁଃଖ ହଉ, ରାଗ ହଉ, ଈର୍ଷା ହଉ, ଅଧିକ ଏସବୁ ଭିତରେ ବୁଡ଼ିକି ରହିବ ନାହିଁ। ମନେ ରଖିବ, ଖୁସି ହଉ, ଦୁଃଖ ହଉ, ରାଗ ହଉ, ଈର୍ଷା ହଉ, ଏ ଭିତରେ ତୁମେ ଅଧିକ ବୁଡ଼ିକି ରହିବ ନାହିଁ। ଅତି ଖୁସି ହବନି, ଅତି ରାଗ କରିବନି, ଅତି ଈର୍ଷା କରିବନି, ଅତି ଦୁଃଖ ବି ହବନି। ବୁଝିପାରିଲ ଯାହା କହିଲି? ସବୁବେଳେ ବାଲାନ୍ସ ମେଣ୍ଟେନ୍ କରି ରହିବ।
ହେଲା। ଏସବୁ ତ ମଣିଷର କ୍ୱାଲିଟି। ମଣିଷ ପାଖରେ ଏ ସବୁ ଜିନିଷ ଗୁଡ଼ା ଅଛି, କିନ୍ତୁ ତାକୁ ବାଲାନ୍ସ ମେଣ୍ଟେନ୍ କରିବା ଦରକାର। ହେଲା, ଯେତିକି ଦରକାର ସେତିକି ତମ ଲାଇଫରେ ତୁମେ ତାକୁ ଇମ୍ପ୍ଲିମେଣ୍ଟ କର, ବେଶୀ ତା ଭିତରେ ବୁଡ଼ିକି ରହିବ ନାହିଁ। କ୍ଲିୟର ହେଲା? ସବୁ ଘଟଣାକୁ ଶାନ୍ତ ମନରେ ସ୍ୱୀକାର କରିବା। ସବୁ ଘଟଣାକୁ ତୁମେ କ'ଣ କରିବ? ଶାନ୍ତ ମନରେ ପୁରା ବାଲାନ୍ସଡ ମାଇଣ୍ଡ ରଖିକି ତାକୁ ଚିନ୍ତା କରିବ। ବୁଝିପାରିଲ? ଏକଥା କିଏ ଶିଖଉଛି ନା ଟାଓଇଜମ୍ ଶିଖଉଛି। ସବୁବେଳେ ମନକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କର। ମନକୁ ଯିଏ ବାଲାନ୍ସ କରିଦେଲା, କରେକ୍ଟ କରିଦେଲା, ଠିକ୍ ପାଥରେ ନେଇଗଲା, ସେ ଲାଇଫରେ ସବୁ କିଛି କରିପାରିବ। ଆଉ ଯାହାର ମନ ବାଲାନ୍ସ ଠିକ୍ ନାହିଁ, ସେ ଲାଇଫରେ କିଛି କରିପାରିବନି। ବୁଝିପାରିଲେ ଯାହା କହିଲି? ତ ମନକୁ ବାଲାନ୍ସ ରଖ। ଆଚ୍ଛା, ଇଂଲିଶରେ ଆକୁ ଆମେ କେମିତି ଲେଖିବା ନା ଦେଖ, ଲେଖା ହେଲା ଟାଓଇଜମ୍ର ମୁଖ୍ୟ ଶିକ୍ଷା, that is main teaching of Taoism. Taoism teaches that, ଟାଓଇଜମ୍ ଆମକୁ କ'ଣ ଶିଖଉଛି? When a person live, ଯେତେବେଳେ ଗୋଟେ ପର୍ସନ ବଞ୍ଚେ, according to law of nature, ପ୍ରକୃତିର ନିୟମକୁ ବୁଝିକି ଯେତେବେଳେ ଗୋଟେ ଲୋକ ବଞ୍ଚେ, ହଁ ନା ନାହିଁ, ତ life became peaceful and happy. Life ତାର କ'ଣ ହେଇଯାଏ? ଶାନ୍ତିପୂର୍ଣ୍ଣ ହେଇଯାଏ ଏବଂ ଲାଇଫରେ ସେ ଖୁସିରେ ବଞ୍ଚେ। ହେଲା। This philosophy, ତା ଅର୍ଥ ଏଇ ଯୋଉ ଦର୍ଶନ ବା ଏଇ ଯୋଉ ଧର୍ମ କ'ଣ ଶିଖାଏ? Teaches us that live a simple life. ସବୁବେଳେ ଚେଷ୍ଟା କରିବ ସିମ୍ପଲ ଲାଇଫ ବଞ୍ଚିବା ପାଇଁ। Do not have too many desire. ଅତ୍ୟଧିକ ଆଶା କରିବନି, ଅତ୍ୟଧିକ କିଛି ଚାହିଁବ ନାହିଁ। Be content and happy with what you already have. ତୁମ ପାଖେ ଯେତିକି ଅଛି ସେତିକିରେ ଖୁସି ହେବା ଦରକାର। ଅଧିକ ତୁମେ ଲୋଭ କରିବନି କି ଅଧିକ ଆଶା କରିବ ନାହିଁ। କ୍ଲିଅର ହେଲା? Next, be in harmony with nature. ପ୍ରକୃତି ସହିତ ଖାପ ଖୁଆଇକି ଚାଲ। ପ୍ରକୃତି ଯେମିତି ଯାଉଛି, ତୁମେ ସେମିତିଆ ତୁମ ଲାଇଫଟାକୁ ମେଣ୍ଟେନ୍ କର। ହେଲା, ଦେଖ ଲେଖା ହେଲା, just as nature move peacefully, ଯେମିତି ନେଚର ତୁମର ଶାନ୍ତଶିଷ୍ଟ ଭାବରେ ଗତି କରୁଛି ଏବଂ କାମଲି ଗତି କରୁଛି, we too should live peacefully and patiently. ତା ଅର୍ଥ ସେ କହୁଛି ତ ଆମେ ମଧ୍ୟ ଆମ ଲାଇଫରେ ପେସେନ୍ସଲି ଏବଂ ତୁମର ପିସଫୁଲି, ଶାନ୍ତିପୂର୍ଣ୍ଣ ଭାବରେ ଗତି କରିବା ଦରକାର, ଯେମିତି ଆମର ନେଚର ମୁଭ୍ କରୁଛି। କ୍ଲିୟର ହେଇଥାଉ ଗଲା। Be kind and helpful. ସବୁବେଳେ ଦୟାଳୁ ହୁଅ ଏବଂ ଅନ୍ୟମାନଙ୍କୁ ସହାୟତା କର। ହେଲା, କ'ଣ ଲେଖିଲା? Help other and do good deed with pure heart. ତୁମ ମନକୁ ପବିତ୍ର କରିକି ଅନ୍ୟମାନଙ୍କୁ ସହାୟତା କର, ଅନ୍ୟମାନଙ୍କୁ ସାହାଯ୍ୟ କର, ଅନ୍ୟମାନଙ୍କୁ ସହଯୋଗ କର ବୋଲି କିଏ ବତଉଛି? ଟାଓଇଜମ୍ ଶିଖଉଛି। Keep your mind balance. ସବୁବେଳେ ତୁମ ମାଇଣ୍ଡକୁ ତୁମେ ବାଲାନ୍ସ ରଖ। ଯଦି ବାଲାନ୍ସ ତୁମର ବିଗିଡ଼ିଗଲା ନା, ତାହେଲେ କଥା ସରିଯିବ। ତାର କି ବାଲାନ୍ସ ନା ତୁମେ ଜାଣିଛ ସବୁ ମଣିଷଙ୍କ ପାଖରେ ଖୁସି ଅଛି, ଦୁଃଖ ଅଛି, ଈର୍ଷା ଅଛି, ରାଗ ଅଛି। ଆରେ ହଁ ନା ନାଇଁ? ଏସବୁ ଜିନିଷ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଭଲ। ତ ଗୋଟେ ଲିମିଟ୍ ଅଛି, ସବୁ ଜିନିଷକୁ ମେଣ୍ଟେନ୍ କରିବା ଶିଖ। ଯେମିତି ଲେଖା ହେଲା, do not get carried away by happiness, sorrow, anger, jealousy. ମୁଁ ଭାବୁଛି ଯଦି ଏଇସବୁ କ୍ୱାଲିଟି ନ ରହିଲେ ବି ଭଲ। ହେଲା, ମାନେ କ'ଣ କହିଲ, ତୁମ ପାଖରେ ଜେଲସି ଗୁଣ ପୁରା ଫୁଲ୍ କମିଯିବା ଦରକାର। କିଛି କାହା ପ୍ରତି ଈର୍ଷା ମନୋଭାବ ରଖିବା କଥା ନୁହେଁ। ତମେମାନେ ତ ସବୁ ରଖୁଥିବ ମୋତେ ଲାଗୁଛି, ମାନେ କିଏ ଗୋଟା ଅଧିକ ମାର୍କ ରଖିଦେଲେ ତା ପଛରେ ଲାଗିଯିବ। ହେଲା କି? ହଁ, ସେଟା ଗୋଟେ କମ୍ପିଟିସନ୍ ଟାଇପ୍ର, ହେଲା କି, ନୋ ଡାଉଟ୍। କିନ୍ତୁ ସବୁବେଳେ ଚେଷ୍ଟା କର କାହା ସହିତ ବେଶୀ ଈର୍ଷା କରିବନି। ଈର୍ଷା ଗୋଟେ ଏମିତି କ୍ୱାଲିଟିଟା ତମକୁ ବହୁତ ତଳକୁ ଖସେଇ ଦେବ। ହେଲା କି? ଲୋଭ ଗୋଟେ ଏମିତି କ୍ୱାଲିଟି ତମକୁ ଆହୁରି ନିଚକୁ ନେଇଯିବ। ଆରେ ହଁ ନା ନାଇଁ? ତ ଏଇସବୁ ଜିନିଷ ତମେ ଚେଷ୍ଟା କର ଦୂରେଇକି ରଖିବା ପାଇଁ। ଆଉ ରାଗ ତ ଖାସ କରିକି ରାଗ ଗୋଟେ କ୍ରୋଧ ଗୋଟେ ମଣିଷ, ସେଥିପାଇଁ କହନ୍ତି ନା ମଣିଷର ଛଅଟା ରିପୁ, ଷଡ଼ ରିପୁ ଅଛି ମଣିଷର। ହେଲା, ତ ସେ ମୁଁ ତମକୁ ଗୋଟେ ଟାସ୍କ ଦେଲି, କ'ଣ କ'ଣ ସେ ଷଡ଼ ରିପୁ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କର। ହେଲା, ତମକୁ ଦାୟିତ୍ୱ ରହିଲା, ହେଲା, ଦବ। ଆଁ ତାପରେ ଦେଖ ଲେଖିଲା, accept every situation calmly with peace of mind. ତମେ ସବୁବେଳେ ଆକ୍ସେପ୍ଟ କର, ସବୁବେଳେ କାମକୁ ତମେ କ'ଣ ନା ଶାନ୍ତଶିଷ୍ଟ ଭାବରେ କରିବା ପାଇଁ କ'ଣ କର, ଚେଷ୍ଟା କର ସବୁ କାମକୁ। ବୁଝିହେଲା? ତାପରେ ଟାଓଇଜମ୍ର ଯେଉଁ ପାଞ୍ଚଟା ରୁଲ୍ ତମର ଆକ୍ଚୁଆଲି ସିଲାବସରେ ଅଛି, ସେ ପାଞ୍ଚଟା ରୁଲ୍ ବିଷୟରେ ଆମେ ଡିଟେଲ ପଢ଼ିବା। କିନ୍ତୁ ଆଜି ଆମେ କ'ଣ ତାକୁ ଜଷ୍ଟ ଖାଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେବା, ଯାହାଦ୍ୱାରା କି ତମେ ନେକ୍ସଟ ଲେକ୍ଚରରେ ଯେତେବେଳେ ଡିଟେଲ ପଢ଼ିବ ତମେ ଜାଣିପାରିବ। ପାର୍ଟ 2ରେ ମୁଁ ୟା ଉପରେ ଡିଟେଲରେ କ୍ଲାସ୍ କରିବି। କ'ଣ? ଟାଓଇଜମ୍ ଉପରେ ଡିଟେଲ କ୍ଲାସ୍ କରିବା ଏବଂ ସାରିବା ଟାଓଇଜମ୍ଟାକୁ। ହେଲା, ତ ଦେଖ, ଟାଓଇଜମ୍ରେ ଲୋକଙ୍କୁ ଭଲ ଏବଂ ସତ୍ୟ ଜୀବନ ପାଇଁ ପାଞ୍ଚଟି ନିୟମ ଦିଆଯାଇଛି, ଯେଉଁଟାକି ତମ କୋର୍ସ ବା ସିଲାବସରେ ଅଛି। ସିଲାବସରେ ତୁମର ଟାଓଇଜମ୍ର ପାଞ୍ଚଟା କ'ଣ, ପାଞ୍ଚଟା ତୁମର ପଏଣ୍ଟ, ମେନ୍ ପଏଣ୍ଟ ଅଛି। କ'ଣ କ'ଣ ଯେଉଁଟାକି ଶିଖଉଛି ଟାଓଇଜମ୍ର ରୁଲ୍ ସେଇଟା। ହେଲା, ସେ ପାଞ୍ଚଟି ରୁଲ୍ ବିଷୟରେ ହିଁ ତୁମ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ସେ ପାଞ୍ଚଟି ରୁଲ୍ ବିଷୟରେ ଆଜି ତୁମକୁ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବି। ନେକ୍ସଟ ଲେକ୍ଚରରେ ୟା ବିଷୟରେ ଆମେ ଡିଟେଲ ଦେଖିବା। ହେଲା, ତ କାହିଁଟାକୁ କହୁଛି ମୁଁ ତୁମକୁ କହିଲ? କାରଣ ଦେଖ, ଯେମିତି ଆମେ କହୁଛେ ଗୋଟେ ବଡ଼ ମାନେ କ'ଣ କହିଲ, ଝଡ଼ ଆସିବା ପୂର୍ବରୁ ଯେମିତି ସବୁ କିଛି ଶାନ୍ତ ହେଇଯାଏ, ତୁଫାନ ସେ ପେହେଲେ ଖାମୋସି।
ଶୁଣିଥିବ ନା ନାଇଁ? ଠିକ୍ ସେଇଭଳିଆ ଗୋଟେ ବଡ଼ କିଛି ପଢ଼ିବା ପୂର୍ବରୁ ତମକୁ ଟିକେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି, ଦେଖିଦିଅ। କ'ଣ ନା ହତ୍ୟା ନ କରିବା, ଇଏ ଗୋଟେ ବହୁତ ବଡ଼ ରୁଲ୍ କାହାର ନା ତାଓଇଜିମ୍ର। କାହାରିକ ହାନି ନ କରିବା ବା ସମସ୍ତଙ୍କୁ ଭଲ ପାଇବା ବୋଲି କୁହାଯାଇଛି। ଚୋରି ନ କରିବା, ନୋ ଷ୍ଟିଲିଂ, that is ଅନ୍ୟର ଜିନିଷ ନେବା ନୁହେଁ, ନିଜେ ପ୍ରୟାସ କରି ହାସଲ କରିବା ଉଚିତ। ନିଜେ ଯେତିକି ପାରିଲ ସେତିକି ପ୍ରୟାସ କରିକି ପାଇବ, ଅନ୍ୟ ସମ୍ପତ୍ତିକୁ ଲୋଭ କରିବ ନାହିଁ କି ଚୋରି କରିବ ନାହିଁ। ଅଶୁଚି ବ୍ୟବହାର କରିବ ନାହିଁ, that is no sexual misconduct. ସମସ୍ତଙ୍କ ସହିତ ସମ୍ମାନ ଏବଂ ଶିଷ୍ଟ ବ୍ୟବହାର କରିବା ଉଚିତ, ଖରାପ ଆଚରଣ କରିବା କଥା ନୁହେଁ ବୋଲି ତାଓଇଜମ୍ କହୁଛି, ହେଲା। ତାପରେ ଦେଖ, ମିଥ୍ୟା କହିବ ନାହିଁ, ନୋ ଫଲ୍ସ ସ୍ପିଚ୍। ମିଥ୍ୟା କହିବ ନାହିଁ, ମିଛ କହିବନି, ସବୁବେଳେ ଚେଷ୍ଟା କରିବ ସତ କହିବା ପାଇଁ। ଦେଖ ଲେଖିଲା, ସଦା ସତ୍ୟ କହିବ, ଝୁଟ କିମ୍ବା ଖରାପ କଥା କହିବ ନାହିଁ। ବୁଝିହେଲା ଜାଗିରି? ନେକ୍ସଟ, ମଦ୍ୟ ଓ ନିଶା ବସ୍ତୁରୁ ଦୂରେଇ ରହିବ, ହେଲା। ମଦ୍ୟ ଓ ନିଶା ବସ୍ତୁରୁ କ'ଣ କରିବ? ଦୂରେଇ ରହିବ, that is no intoxicants, ହେଲା। ଶରୀର ଓ ମନକୁ ପବିତ୍ର ରଖିବ, ମଦ୍ୟ ବା ନିଶାରୁ ଦୂରେ ରହିବ ବୋଲି ଆମକୁ ତାଓଇଜମ୍ କହୁଛି। ଏ ପାଞ୍ଚଟି ରୁଲ୍ ହେଉଛି ତାଓଇଜିମ୍ର। ଏକୁ ଇଂଲିଶରେ ତମେ କେମିତି ଲେଖିବ? ଦେଖ, ଲେଖିପାରିବ, Taoism gives five moral rule. ପାଞ୍ଚଟା ନୈତିକ ନିୟମ ଦେଇଛି କିଏ? ତାଓଇଜମ୍। To help people live in good life. ଜୀବନରେ ଖୁସିରେ ଭଲରେ ବଞ୍ଚିବା ପାଇଁ ଏଇ ପାଞ୍ଚଟି ନିୟମକୁ ତୁମକୁ ମାନିବାକୁ ପଡ଼ିବ। ତମେ ଗୋଟେ ଚିନ୍ତା କର, 2500 ବର୍ଷ ପୂର୍ବେ ଲୋକଙ୍କର ଚିନ୍ତାଧାରା ଏଇଆ ଥିଲା। ଆମର କିନ୍ତୁ ଏବେ ଚିନ୍ତାଧାରା ଦେଖ ସମସ୍ତଙ୍କର ପରିବର୍ତ୍ତନ ନା ନାଇଁ? 2500 ବର୍ଷ ପୂର୍ବେ ଆକ୍ଚୁଆଲି ତାଓଇଜମ୍ ଦିଆହେଇଥିଲା ନା ଲାଓଜୁଙ୍କ ଦ୍ୱାରା, ଆରେ ହଁ ନା ନାଇଁ? ସେତେବେଳେ ଯଦି ଲୋକ ଏସବୁ ଜିନିଷକୁ ମାନୁଥିଲେ ଏବଂ ତାଙ୍କ ଭିତରେ ଯଦି ଏ ଭାବନା ଆସୁଥିଲା, ତାହେଲେ ଏବେକା ଲୋକଙ୍କ ଭିତରେ କାହିଁ ଏସବୁ ଜିନିଷ ନାହିଁ? ଆରେ ହଁ ନା ନାଇଁ? ନାହିଁ। କ୍ଲିଅର ନା ନାଇଁ? ଦେଖ ଲେଖିଲା କ'ଣ, No killing, never harm or kill any living being. କାହାର କିଛି ଅସୁବିଧା କରନି ଏବଂ କାହାକୁ କିଛି ମାର ନାହିଁ ବୋଲି କ'ଣ କହୁଛି ତୁମର ତାଓଇଜମ୍ କହୁଛି, ହେଲା। No stealing, do not take what is not yours. ତୁମର ଯାହା ନୁହେଁ ତାକୁ କେବେ ନିଅ ନାହିଁ, ଚୋରି କରନି, ହେଲା। No sexual misconduct, that is always behave respectfully and purely. ସବୁବେଳେ ସବୁବେଳେ ମନକୁ ନିର୍ମଳ ରଖିକି କ'ଣ କରିବ ନା ବିହେଭିୟର ଦେଖେଇବ ଏବଂ ତୁମର ସବୁବେଳେ ବିହେଭଟା ବି ସମସ୍ତଙ୍କ ପ୍ରତି ସମ୍ମାନ ଆଣୁଥିବା ଦରକାର। କେବେ ବି ତୁମର ମିସକଣ୍ଡକ୍ଟ କରିବା କଥା ନୁହେଁ, ମାନେ ଅନ୍ୟ ପ୍ରତି ଖରାପ ଆଚରଣ କରିବା କଥା ନୁହେଁ ବୋଲି ସିଏ କହିଲେ। କିଏ କହିଲେ ନା ତାଓଇଜମ୍। ନୋ ଫଲ୍ସ ସ୍ପିଚ୍, କାହାକୁ କେତେବେଳେ ଫଲ୍ସ ସ୍ପିଚ୍ ଦବନି। ତା ଅର୍ଥ ଲେଖିଲା, ଅଲୱେଜ ସ୍ପିକ୍ ଟ୍ରୁଥ, ସତ୍ୟ କଥା କହିବ, ମିଥ୍ୟା କଥା କହିବ ନାହିଁ। କ୍ଲିୟର ହେଲା? Next, no intoxicant, that is avoid alcohol, drug that harm your body or mind. ଯୋଉଟାକି ତୁମର ବଡି, ଦେହକୁ ଏବଂ ତୁମ ମାଇଣ୍ଡକୁ କ୍ଷତି ପହଞ୍ଚାଉଥିବା ଆଲକୋହଲ, ମଦ୍ୟ ଓ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବ ବୋଲି ତୁମର ତାଓଇଜମ୍ କହୁଛି। କ୍ଲିୟର ହେଲା? ୟା ବିଷୟରେ ଆମେ ଡିଟେଲରେ ଦେଖିବା, ହେଲା କି? ତଥାପି ଲାଷ୍ଟରେ ତମକୁ ମୁଁ ଫାଇନାଲି ତାଓଇଜମ୍ ବିଷୟରେ ଗୋଟେ ବଢ଼ିଆ କଥା କହୁଛି, ଦେଖ ବୁଝିପାରିବ ପୁରା ଏକଦମ ଜିଷ୍ଟ ପଏଣ୍ଟ। ଦେଖ, ଟାଓଇଜମ୍ କୁହେ ଯେପରି ସ୍ୱାଭାବିକ ଭାବରେ ଚାଲିଥାଏ, ପ୍ରକୃତି ଯେପରି କ'ଣ ସ୍ୱାଭାବିକ ଭାବରେ ଚାଲିଥାଏ, ମଣିଷ ମଧ୍ୟ ତା ସହିତ ମିଶି ଶାନ୍ତି ଓ ସତ୍ୟ ପରେ ଜୀବନ ବଞ୍ଚିବା ଉଚିତ। ତାଓଇଜିମ୍ର ଏଇଟା ହେଉଛି ଫାଇନାଲ କନକ୍ଲୁଜନ। ଯେମିତି ପ୍ରକୃତି ମୁଭ୍ କରୁଛି, ଆମେ ପ୍ରକୃତି ଠାରୁ ଶିଖିବା ଯେ କେମିତି ଆମେ ଶାନ୍ତି ଏବଂ ସତ୍ୟ ପଥରେ ଆମ ଜୀବନଟାକୁ ଅତିବାହିତ କରିବା। ଆରେ ଇଏ ସର୍ନୁ। ତାପରେ ଦେଖ ଲେଖିଲା, ଏହା ଆମକୁ ଶିଖାଏ ଯେ ଆମେ ଯେତେବେଳେ ନିଜ ମନରେ ଶାନ୍ତି ଓ ଅନ୍ୟଙ୍କ ସହିତ ଦୟାଳୁ ହେଉଥାଉ, ସେତେବେଳେ ସମସ୍ତ ଜଗତଙ୍କ ସହିତ ସମତା ରଖିପାରୁ। ତା ଅର୍ଥ ଆମେ ଯେତେବେଳେ ନିଜ ମନ ଏବଂ ଶାନ୍ତି ଏବଂ ଅନ୍ୟମାନଙ୍କ ସହିତ ଦୟାଳୁ ମନୋଭାବ ଆମର ଥାଏ, ସେତେବେଳେ କ'ଣ ହୁଏ ନା ଆମେ ଅନ୍ୟମାନଙ୍କ ସହିତ ସମତା ରଖିପାରୁ ବୋଲି ତାଓଇଜମ୍ କୁହେ। ତାଓଇଜମ୍ କହିବାର ଡିଟେଲ୍ସଟା କ'ଣ ନା ତୁମେ ତୁମ ମନଟାକୁ ସବୁବେଳେ ଶାନ୍ତି ରଖ ଏବଂ ଅନ୍ୟମାନଙ୍କ ପ୍ରତି ତୁମର ଦୟାଳୁ ମନୋଭାବ ରହୁ, ଯାହାଦ୍ୱାରା କି ତୁମେ ସମସ୍ତଙ୍କ ପ୍ରତି ସମତା ଆଣିପାରିବ। କ୍ଲିୟର ହେଲା ଏତିକି? ପୁରା ବୁଝିପାରିଥିବ, ହେଲା। ଦେଖ ଇଂଲିଶରେ କେମିତି ଲେଖିବ, Taoism say life become happy, life become happy when we follow the nature way. ଯେତେବେଳେ ଆମେ ପ୍ରକୃତିର ନିୟମକୁ ମାନିବା, ପ୍ରକୃତିର ନୀତି ନିୟମକୁ ଜାଣିବା, ପ୍ରକୃତି କେମିତି ମୁଭ୍ କରୁଛି ଆମେ ତାକୁ ଜାଣିବା, ତାହେଲେ ଆମ ଲାଇଫଟା ବି ଖୁସିରେ ଖୁସିରେ ବିତିଯିବ। ଆରେ ହଁ ନା ନାହିଁ? ଜଷ୍ଟ ଲାଇକ୍ ରିଭର ଫ୍ଲୋ, ଯେମିତି ଗୋଟେ ରିଭର ଫ୍ଲୋ କରେ, ନଦୀ ଫ୍ଲୋ କରେ ନ୍ୟାଚୁରାଲି, ତାକୁ କେହି ନିଏନି, ସେ ଅଟୋମେଟିକାଲି ନଦୀ ଫ୍ଲୋ କରେ। ଠିକ୍ ସେଇଭଳିଆ ଟ୍ରି ଗ୍ରୋ ପିସଫୁଲି, ହଁ ନା ନାଇଁ? ଯେମିତି ତୁମର ଗଛ ଦେଖିବ ପୁରା ଏକଦମ ଶାନ୍ତ ଭାବରେ ଯେତେବେଳେ ଯେତିକି ଗ୍ରୋ କରିବା କଥା କରିବ, ହେଲା କି? ସେ କାହାକୁ କିଛି କହିବାର ନାହିଁ। ଗଛ କାହାକୁ କିଛି କହୁଛି ନା ତମକୁ କହୁଛି ନାଇଁ ମୁଁ ଦେଖ କେମିତି ଗ୍ରୋ କରୁଛି। ସେ ତାର ଅଟୋମେଟିକାଲି ତାର ଯେମିତି ସିଏ ତାର ପାଥଟାକୁ କାଢ଼ୁଛି, ଯେମିତି ସିଏ ତାର ଶାଖା ପ୍ରଶାଖାକୁ କାଢ଼ୁଛି ଏବଂ କେଉଁଠି କେତେ କ'ଣ ଗ୍ରୋ ହେବ ସେଇଟା ନିଜେ ଡିସାଇଡ୍ କରୁଛି।
କରୁଛି, ଠିକ୍ ସେଇଭଳିଆ ତୁମେ ତୁମ ଲାଇଫରେ ମଧ୍ୟ କାମଲି ସିମ୍ପଲି ସବୁବେଳେ ସବୁବେଳେ କ'ଣ କରିବ, ଗତି କରିବା ଦରକାର। ତ ଲେଖିଲା, a human being should also live calmly, simply and with love for other. ହେଲା, ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଏବଂ ଶାନ୍ତ କାନ୍ତ ଭାବରେ, ନିରାଡମ୍ବର ଭାବରେ ଜୀବନଯାପନ କରିବା ଉଚିତ ବୋଲି ଟାଓଇଜମ୍ ଶିଖଉଛି। ବୁଝିହେଲା? ମୁଁ ଭାବୁଛି ତୁମେ ଏଟା ଆଜିର ଲେକ୍ଚରଟାକୁ ପୁରା କ୍ଲିଅରଲି ବୁଝିପାରିଥିବ। ଟିକେ ଲେକ୍ଚର ଆଜି ଲେନ୍ଦି ହେଇଯାଇଛି, ହେଲା, ତଥାପି ବେଟା ମୁଁ ଚେଷ୍ଟା କରୁଛି ତୁମକୁ ବେଷ୍ଟରୁ ବେଷ୍ଟ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ, ଯାହାଦ୍ୱାରା କି ତୁମେ ଏକ୍ଜାମରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବ ଏବଂ ବେଷ୍ଟ ରେଜଲ୍ଟ ଆଚିଭ୍ କରିପାରିବ। ହେଲା ବେଟା, ଯଦି ଆମ ଲେକ୍ଚର ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ମୁଁ ପଢ଼ଉନି, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି, ସେମାନଙ୍କ ଚ୍ୟାନେଲକୁ ମଧ୍ୟ ଫଲୋ କରିପାରିବ। ୟେସ୍ ଅର୍ ନୋ? ତାପରେ ଥାର୍ଡ଼ କଥା ହେଉଛି ଯେ ତୁମର ଯଦି ୟାକୁ ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ମୁଁ ଏଇ ନୋଟ୍ସର ଲିଙ୍କ୍ ଦେଇଦେଇଛି, ତୁମେ ସେଠୁ ଇଜିଲି ଏଇ ନୋଟ୍ସ ପୁରା ଡିଟୋ ଡାଉନଲୋଡ଼ କରିପାରିବ। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଦେଖା ହେବା, ହେଲା।